ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ପ୍ରତିବାଦ। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନିଜର ଦଳୀୟ ସଂଗଠନକୁ ସୁଦୃଢ଼ ଓ ସଂଗଠିତ କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳମାନେ ଅନ୍ୟ ରାଜନୈତିକ ଦଳମାନଙ୍କର ଇସ୍ୟୁକୁ ନେଇ ପ୍ରଚାର ମଇଦାନକୁ ବାହାରିଲେଣି। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ତରଫରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ବ୍ରହ୍ମଗିରି ବ୍ଲକର 25 ଗ୍ରାମ ପଞ୍ଚାୟତରୁ ହଜାରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଯୁବକ ଓ ଛାତ୍ରମାନେ ବ୍ରହ୍ମଗିରି ବସଷ୍ଟାଣ୍ଡ ଠାରୁ ଶୋଭାଯାତ୍ରାରେ ବାହାରି ବ୍ରହ୍ମଗିରି ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ। ବିଜୁ ଜନତା ଦଳର ଯୁବକର୍ମୀମାନେ ବ୍ରହ୍ମଗିରି ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ରନ୍ଧନ ଗ୍ୟାସର ଦର ନ କମିଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦିଆଯାଇଛି।
ଆଜିର ଯେଉଁ ପ୍ରତିବାଦ ବର୍ତ୍ତମାନ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇକି?
ଆଜି ସାରା ଭାରତବର୍ଷର ଲୋକ ଯେତେବେଳେ ଅତିକ୍ରାନ୍ତ ହେଇଛନ୍ତି ତୈଳ ଦର ଏବଂ ଗ୍ୟାସ୍ ଦର ବୃଦ୍ଧିରେ ଏବଂ ସାଧାରଣ ଲୋକଙ୍କ ପ୍ରତି ଯେଉଁ ବର୍ତ୍ତମାନ ଉପହାସ କରିଛନ୍ତି ମୋଦି ସରକାର, ତାର ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଇଏ ଗରିବ ଲୋକଙ୍କ ଲଢ଼େଇ କରିବାକୁ ଆସିଛି, ହାଣ୍ଡିଶାଳ ପାଇଁ ଲଢ଼େଇ କରିବାକୁ ଆସିଛି, ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବାକୁ ଆସିଛି। ଏ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ତେଳ ଦର, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ଲଢ଼େଇ କରିବାକୁ ଆସିଛି। ଯଦି ଆଜି ମେମୋରାଣ୍ଡମ୍ ଦିଆଯିବ କି ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯିବ, ଯଦି ତୈଳ ଦର, ଗ୍ୟାସ୍ ଦର ବୃଦ୍ଧି କେନ୍ଦ୍ର ସରକାର ନ କରନ୍ତି, ଏ ଲଢ଼େଇ ଆହୁରି ତୀବ୍ରତର ହେବ, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ। ଆଜି ଯେଉଁ ଏ ଶୋଭାଯାତ୍ରା ଆୟୋଜିତ ହୋଇଛି, ଏହା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତି, ଦିନକୁ ଦିନ ଗ୍ୟାସ୍ର ଦର ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ଆମର ସାଧାରଣ ଲୋକମାନଙ୍କର ଘର ଲୁଣ୍ଠନ ହେଉଛି ଏବଂ ମା ମାନଙ୍କ ହାଣ୍ଡିଶାଳ ଲୁଣ୍ଠନ ହେଉଛି। ଏବଂ ଏହି ଶୋଭାଯାତ୍ରା କେନ୍ଦ୍ର ସରକାର ସଚେତନ କରାଯାଉଛି ଯେ ଆଗାମୀ ଦିନରେ ଯଦି ଗ୍ୟାସ୍ ଦର ବୃଦ୍ଧି କମ୍ ନ ପାଇବ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଦୀର୍ଘ ଦିନ ଧରି ତୈଳ ଦର ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଚାଲିଛି, ଯାହା ଆମର ଗ୍ରାମୀଣ ମହିଳା ଏବଂ ଅସହାୟ ଦରିଦ୍ର ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ତାକୁ ଆଖି ଆଗରେ ରଖି ଆଜି ବ୍ରହ୍ମଗିରି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ରହ୍ମଗିରି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରେରଣ କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ତୈଳ ଦର ଏବଂ ଗ୍ୟାସ୍ ଦର ହ୍ରାସ କରି ଗରିବର ମୁଣ୍ଡ ଉପରେ ଥିବା ବୋଝକୁ ଲାଘବ କରନ୍ତୁ। ଯଦି ଏ ଦିଗରେ କେନ୍ଦ୍ର ସରକାର ଯତ୍ନବାନ ନ ହେବେ, ତାହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାର ଉଚିତ ଜବାବ ଦେବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।